ଶ୍ରଦ୍ଧା, ଚାଲିଗଲା ଶ୍ରଦ୍ଧା, ମୋ ବଡ଼ ପୁଅଟା ଚାଲିଗଲା। ଆଜିଠାରୁ ଏ ସତର ଗୋଟେ ହାତ ଅଲଗା ହେଇଗଲା, ଗୋଟାଏ ଆଖି ବି ତାର ନଷ୍ଟ ହେଇଗଲା।
ଆଉ କାହିଁକି କାନ୍ଦୁଛ? ତମେ ତ ତାକୁ ନିଜେ ତଡ଼ିଦେଲ।
ଏ ଶ୍ରଦ୍ଧା, ମୁଁ ତାକୁ ଏ ଘରୁ ତଡ଼ି ଦେଇଛି, ମୁଁ ତାକୁ ତଡ଼ି ଦେଇଛି। କାହିଁକି ଜାଣିଛ ଶ୍ରଦ୍ଧା? କାହିଁକି ଜାଣିଛ? କେବଳ ମୋ ବିଶୁଟାର ମଙ୍ଗଳ ପାଇଁ। ସିଏ ଏଠି ରହିଥିଲେ ସାନ ବୋହୂ ତାକୁ କେବେ ବି ଶାନ୍ତିରେ ରଖେଇ ଦେଇନଥାନ୍ତେ। ମୁଁ ସବୁ ଜାଣିଛି ଶ୍ରଦ୍ଧା, ମୁଁ ଜାଣିଛି ମୋ ବିଶୁଟା କଣ। ଆଉ ସବୁ ଜାଣି ଶୁଣି ମୁଁ କେବଳ ନ ଜାଣିବାର ଅଭିନୟ କରୁଥିଲି ଶ୍ରଦ୍ଧା, କେବଳ ନ ଜାଣିବାର।
କଣ ହେଲା? କଣ ହେଲା ତମର? କଣ ହେଲା? କଣ ହେଲା ତମର? କଣ ହେଲା? କଣ ହେଲା?
ସିନ୍ଦୁର ଏ ସିନ୍ଦୁର ସଜିଲା ତତେ, ନିଜଠୁ ଆହୁରି ନିଜର, ନିଜଠୁ ଆହୁରି ନିଜର। ଫୁଲକୁ ଚନ୍ଦନ ଯେମିତି ବନ୍ଧନ, ଆମରି ଭିତରେ ସେମିତି ବନ୍ଧନ। ସତ ହେଇଗଲା ଆଜି ଆମ ପ୍ରେମ, ସାଥିରେ ରହିବା ସାତ ଜନମ।
କଥା ଦେଇଥିଲ ସାଥିରେ ରହିବ ସାତ ଜନମ, ହେଲେ ଗୋଟାଏ ଜନ୍ମ ନ ହଉଣୁ ତମେ ମତେ ଛାଡ଼ି ଚାଲିଯିବ। ଦାମ୍ପତ୍ୟ ଜୀବନ କ'ଣ ଜାଣିବା ଆଗରୁ, ସଂସାର ଶବ୍ଦର ଅର୍ଥ ବୁଝିବା ଆଗରୁ ତମେ ମତେ ତମଠୁ ଅଲଗା କରିଦେବ। ଯାଅ ଯାଅ ଲଗ୍ନା, ଚାଲିଯାଅ, ତମେ ମତେ ଛାଡ଼ି ଚାଲିଯାଅ। ହେଲେ ତମେ ଏଠୁ ଗଲା ପରେ ନିଶ୍ଚୟ ଶୁଣିବ ଲଗ୍ନା, ତମ ବିନା ଏ ନରେଶଟା କେମିତି ବଞ୍ଚିଛି, କେମିତି ବଞ୍ଚିଛି।
ସାନ ବାବୁ, ତମେ କାନ୍ଦୁଛ? ନାଇଁ ନାଇଁ ସାନ ବାବୁ, ନାଇଁ, ତମେ କାନ୍ଦନି ସାନ ବାବୁ। ତମକୁ ମୋ ରାଣ ସାନ ବାବୁ, ତମେ କାନ୍ଦନି। ଛାତିକି ପଥର କରିଦିଅ ସାନ ବାବୁ, ନୂଆ ମାଙ୍କ କଥା ତମେ ଭୁଲି ଯାଅ।
କେମିତି ଭୁଲିଯିବି କାକା, କେମିତି ଭୁଲିଯିବି? ଜାଣିଛ କାକା, ମୁଁ ଲଗ୍ନାକୁ ବହୁତ ଭଲ ପାଏ। ଲଗ୍ନା ସିନା ତା ସ୍ୱାର୍ଥ ପାଇଁ ମୋତେ ଭଲ ପାଉଥିଲା, ହେଲେ ମୋ ସ୍ୱାର୍ଥରେ ମୋ ଭଲ ପାଇବାର ସ୍ୱାର୍ଥ ନଥିଲା, ଛଳନା ନଥିଲା କି ନଥିଲା ପ୍ରତାରଣା। ଆଉ ଗୋଟେ କଥା ଜାଣିଛ କାକା?
ସାନ ବାବୁ,
ଏ ଲଗ୍ନଟା ଏ ମନ ଭିତରେ ଏମିତି ଗୋଟେ ଘର କରିଦେଇଛି ଯେ ସେ ଯଦି ଏ ଘର ଛାଡ଼ି ଚାଲିଯିବ ନା, ମୁଁ ରହିପାରିବିନି କାକା। ମୁଁ ପାଗଳ ହେଇଯିବି, ମୋ ଦେହର ଜୀବନଟା ଚାଲିଯିବ କାକା, ଦେହର ଜୀବନଟା ଚାଲି।
ନାଇଁ ସାନ ବାବୁ, ତମେ ସେମିତି କୁହ ନା। ସେ ତମକୁ ଛାଡି ଏ ଘର ଛାଡି ଚାଲିଯିବେ ତ ଯାଆନ୍ତୁ, କାହିଁ ତାଙ୍କ କଥା ଚିନ୍ତା କରୁଛ? ଆଁ?
କାହିଁ ସିଏ ତ ତମ କଥା ଟିକେ ଭାବୁନାହାନ୍ତି।
ନ ଭାବୁ ସେ, ମୁଁ ତ ଭାବୁଛି ନା କାକା, ମୁଁ ତା କଥା ଭାବିବି। କାକା, ମୋ ଡାଡିଙ୍କର ମୁଁ ଗୋଟିଏ ବୋଲି ପୁଅ। ମତେ ନେଇ ମୋ ଡାଡିଙ୍କର ଅନେକ ସ୍ୱପ୍ନ। ମୋ ଡାଡିଙ୍କର ବିନା ଅନୁମତିରେ ମୁଁ ଲଗ୍ନାକୁ ବାହା ହେଇଯାଇଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନର ସୁଖ ଦେଖିବା ପାଇଁ ମୋ ଡାଡି ଚାତକ ପରି ଚାହିଁ ବସିଛନ୍ତି। ତମେ କହିଲ କାକା, ଯଦି ଲଗ୍ନା ଘର ଛାଡ଼ି ଚାଲିଯାଏ ତାହେଲେ ଡାଡିଙ୍କର ଅବସ୍ଥା କଣ ହବ? ଡାଡି ଖାଲି କାନ୍ଦିବେ କାକା।
ସାନ ବାବୁ,
ଆଉ ତାଙ୍କ ଆଖିରେ ଲୁହ ଦେଖି ମୁଁ ବଞ୍ଚି ପାରିବିନି କାକା।
ସାନ ବାବୁ,
ମୁଁ ତ ଚାହୁଁଛି ତମେ ମରିଯାଅ। ତମେ ବଞ୍ଚିଥିବା ଯାଏ ଏ ଲଗ୍ନ ଜୀବନରେ ଖୁସି ବୋଲି କିଛି ନାହିଁ, ସ୍ୱପ୍ନ ବୋଲି କିଛି ନାହିଁ, ଭବିଷ୍ୟତ ବୋଲି କିଛି ନାହିଁ। ସବୁ ଅନ୍ଧାର, ସବୁ ବେକାର, ସବୁ ବର୍ବାଦ। ତମର ଏଇ ଟୋପାଏ ସିନ୍ଦୁର ପାଇଁ, ଏଇ ଟୋପାଏ ସିନ୍ଦୁର ପାଇଁ ମୁଁ ଏ ଅଶୋକ ବନରେ ବନ୍ଦିନୀ ସୀତା। ଏଇ ଦି ପଟ ସଖା ପାଇଁ ମୁଁ ଏ ପଞ୍ଜୁରୀ ଭିତରେ ଅସହାୟ ସାରି। ପ୍ଲିଜ ନରେଶ, ପ୍ଲିଜ ଦୟାକରି ମତେ ଏଠୁ ମୁକ୍ତି ଦିଅ, ମୁକ୍ତି ଦିଅ ମତେ।
ଆରେ ଏ ଲଗ୍ନା, ଆରେ ତମେ ଏତେ ଅଧୈର୍ଯ୍ୟ ଯେ ମୁଁ ତମକୁ କେମିତି ବୁଝେଇବି?
ଆଉ କିଛି ବୁଝିବା ଦରକାର ନାହିଁ। ଆଉ କଣ ବାକି ଅଛି ମତେ ବୁଝେଇବ? ହଁ, କଣ ବୁଝେଇବ ମତେ?
ନୂଆମା, ତମେ ଚାହିଁଲେ ମୁଁ ସବୁ ଠିକ ହେଇଯିବ। ମୋ ସାନ ବାବୁ ଖୁବ ଶୀଘ୍ର ଭଲ ହେଇଯିବେ।
ଏଇ ମୂର୍ଖ, କଣ ଜାଣିଛୁ ତୁ? ହଁ, ତୋ ସାନବାବୁ ବିଷୟରେ କଣ ଜାଣିଛୁ ତୁ? ଡକ୍ଟର ରିପୋର୍ଟ, ତୋ ସାନବାବୁ କେବେ ବି ଆଉ ଭଲ ହେବେନି।
ମାମା,
କେତେ ଦିନ ବଞ୍ଚିବେ? ଏମିତି ଏଇ ଅବସ୍ଥାରେ ବଞ୍ଚିଥିବେ।
ଏଇ ନୂଆମା, ମୁଁ ମୂର୍ଖ ହେଲେ ବି ଠିକ ଜାଣିପାରୁଛି। ଆଗ ଅପେକ୍ଷା ମୋ ସାନ ବାବୁଙ୍କ ଦେହ ପରିବର୍ତ୍ତନ ହେଲାଣି। ତମେ ଦେଖିବ ନୂଆମା, ଖୁବ ଶୀଘ୍ର ସେ ଏ ଚୌକି ଛାଡି ନିଜ ଗୋଡରେ ଚାଲିବେ।
ଏଇ ୟୁଜଲେସ୍, ମୋ ମୁଣ୍ଡଟା ଖରାପ କରନା କହୁଛି।
କାହିଁକି ତମ ମୁଣ୍ଡ ଖରାପ ହେଇଯାଉଛି? ହଁ, ମୋ ମନ ତ କହୁଛି ମୋ ସାନ ବାବୁଙ୍କ ଏ ଅବସ୍ଥା ପାଇଁ କେବଳ ଦାୟୀ ତମେ।
କଣ କହିଲୁ? ମୁଁ ଦାୟୀ?
ହଁ, ତମେ ଦାୟୀ। ତମରି ହାତ ଧରୁ ଧରୁ ମୋ ସାନ ବାବୁଙ୍କର ଏଇ ଅବସ୍ଥା। ମୋ ସାନ ବାବୁଙ୍କ ପାଇଁ ତମେ ଅଶୁଭ, ସାନ ବାବୁଙ୍କ ପାଇଁ ତମେ ଅମଙ୍ଗଳୀ।
ଚୁପ୍ ହେଇଯାଅ କାକା। କାକା, ସେମିତି କୁହନି କାକା।
ତୁ ରାସ୍କାଲ!
ତମେ।
କାକା, ଏ ଲଗ୍ନା ନାହିଁ, ଲଗ୍ନା ନାହିଁ, ଲଗ୍ନା, ଏ ଲଗ୍ନା ନାହିଁ। କାକା, କାକା, କଣ ଲାଭ ପାଇଲ କାକା? ହଁ, କଣଟା ଲାଭ ପାଇଲ? ତମକୁ କଣ ମିଳିଲା କାକା? କାହିଁକି ଏମିତି କହୁଥିଲ? କାହିଁକି ଏମିତି କହୁଥିଲ? ଏ କାକା, ଯାଅ ଯାଅ କାକା, ଯାଅ ତମେ ଭିତରକୁ ଯାଅ, ଭିତରକୁ ଯାଅ କାକା, ଭିତରକୁ ଯାଅ। ଗୋଟେ କଥା କହିବି, ତମେ ଲଗ୍ନାକୁ ଅଭିଶାପ ଦବନି, ତାକୁ କ୍ଷମା କରିଦବ, ତାକୁ କ୍ଷମା କରିଦବ କାକା। ଯାଅ, ତମେ ଭିତରକୁ ଯାଅ, ମୁଁ ଲଗ୍ନାକୁ ବୁଝେଇ ଦଉଛି, ତମେ ଯାଅ।